ସକାଳର ସୂର୍ଯ୍ୟ ଉଇଁବା ମାତ୍ରେ ଜଙ୍ଗଲ ଭିତରେ ସବୁ ପଶୁପକ୍ଷୀଙ୍କର ସଭାଟିଏ ବସେ। ସଭାରେ ବିଚାର ହୁଏ କି ସମସ୍ତେ ନିଜ ନିଜ ଖାଦ୍ୟ ସଂଗ୍ରହ କରି ଆଣିବ। କିନ୍ତୁ ସେଦିନ ବିଲୁଆ ଭାବିଲା, ଆଜି ଜଙ୍ଗଲରୁ କିଛି ଦୂରକୁ ଯାଇ ଖାଦ୍ୟ ସଂଗ୍ରହ କରିବ। ବିଲୁଆ ଜଙ୍ଗଲଠାରୁ କିଛି ଦୂରକୁ ଚାଲିଗଲା। ବାଟରେ ଯାଉ ଯାଉ ଗୋଟେ ଅଙ୍ଗୁର ଗଛ ଦେଖିଲା।
ଏ ଅଙ୍ଗୁର ତ ବହୁତ ମିଠା ହୋଇଥିବ, ମୁଁ ଏହାକୁ ଖାଇବି।
ତାପରେ ବିଲୁଆ ଅଙ୍ଗୁର ପାଖକୁ ଯାଇ ତାକୁ ଖାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବିଲୁଆ ଅଙ୍ଗୁର ଖାଇପାରିଲା ନାହିଁ। ଶେଷରେ ସେ ଥକି ଯାଇ ବସି ପଡ଼ିଲା ଆଉ କହିଲା,
ଏ ଅଙ୍ଗୁର ତ ବହୁତ ଖଟା ହୋଇଥିବ।
ଏସବୁ ଦୃଶ୍ୟ ଦେଖୁଥିଲା ପାଖରେ ଥାଇ ଗୋଟେ ଠେକୁଆଟି। ଠେକୁଆ ବିଲୁଆ ପାଖକୁ ଆସି କହିଲା,
କଣ ଭାଇ, ତମକୁ ଭୋକ ଲାଗୁଛି କି? ମୁଁ କିଛି ସାହାଯ୍ୟ କରିବି?
ବିଲୁଆ ହଁ କହିଲା। ଆଉ ଠେକୁଆଟି ଦୌଡ଼ି ଯାଇ ପାଖରେ ଥିବା ଗୋଟେ ଲତାଟିକୁ ଛିଡ଼ାଇ ଆଣିଲା। ସେ ଲତାକୁ ଆଣି ଦଉଡ଼ି ଆକାର କରି ତାକୁ ସେ ଅଙ୍ଗୁର ଉପରକୁ ପକାଇଲା। ତାପରେ ଅଙ୍ଗୁର ତଳକୁ ଆସିଲା ଆଉ ସେ ଦୁଇ ଜଣ ପେଟ ପୂରା ଅଙ୍ଗୁର ଖାଇ ମନ ଖୁସିରେ ନିଜ ନିଜ ବାଟରେ ଚାଲିଗଲେ।